ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆରେ ଆପଣମାନେ ସବୁ ଭଲ୍ ଥିବେ। ଆର୍ ଦେଖୁନ୍, ଏଟା ସକାଳ ସକାଳ ମୁଇଁ ଚା ବନଉଛେଁ। ଆର୍ ଚା ବନେଇକିନା ତାପରେ ଖରା ତାପି ଯିବି। ତ ଇ ବି ଯାଇଛନ୍ ନା ଛାତକେ, ମୁଇଁ ଚା ଧରିକିନା ଛାତକେ ଯିବି। ତ ଫାଷ୍ଟ ଫଟାଫଟ ଚା ହେଇଯାଉ। ଆର୍ ମୁଇଁ ନେଇ ଗାଧବାର୍, ଖାଲି ମୁଡ୍ ଧୋଇ ଦେଇଛେଁ। ଆର୍ ଖରା ନେ ଶୁଖାବି ବୋଲିକିନା। ଆର୍ ତାପରେ ଏଇଟା ଶୁଖି ସାରିଲେ, ଚା ଚୁଇ ପିଇ ସାରିଲେ ପଛେ ଗାଧେଇ ଯିବି। ମୋର୍ ଚା ରେଡ଼ି ହେଇଗଲା ପୁରା।
ତ ଇଟା ଇ ଛତ୍ ନେ ଚା ପିଉଛନ୍। ତ ଆମେ ଚା ପିଇକିନା ଏବେ ସବୁ ରେଡି ରୁଡା ହେମୁ। ତ ହେଥିର୍ ଲାଗି ଛତ୍ କେ ଆସିକିନା ଟିକେ ସବୁ ଦେଖା ଦୁଖି କରିଦେଲୁ। ଆରି ତାପରେ ଯାଇକିନା ମୁଇଁ ରେଡି ରୁଡା ହେବି। ତ ଆଜି ଆମେ ଯିମୁ ଗୋଟେ ଜାଗାକେ। ତ ସଡନଲି ଆମର ପ୍ରୋଗ୍ରାମ ହେଲା, ତ ଆମେ ଫଟାଫଟ ବାହାରମୁ। ତ ଏଇଟା ଚା ଚୁଇ ପିଇକିନା ଆଜି ବେଶୀ ଘରେ ବି ରନ୍ଧା ବଢ଼ା ନାଇଁ କରେ ନା। ତ ବାବୁର ବି ଛୁଟି ଅଛି କେତେ ଦିନ, ତ ଆମେ ଯିମୁ। ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ରେଡି ହେଇଯାଉଛୁ।
କାଣା କାଣା ନେବି ବୋଲିକିନା ରେଡ୍ ଲିପଷ୍ଟିକ୍ ଗୋଟେ କିଣି ଆଣିଲି। ଏଇଟା ବହୁତ ବଢ଼ିଆ କଲର୍ ହଉଛେ ଲିପଷ୍ଟିକ୍। ମୁଇଁ ନାଇଁ ଭାବିଥାଇ ଯେ 200 250 ଟଙ୍କା ନେ ଏତେ ଭଲ୍ କଲର୍ର ଲିପଷ୍ଟିକ୍ ମିଲବା ବୋଲିକିନା। ଏଇଟା ଗୋଟେ ଆଣିଲି ନେଲ୍ ରିମୁଭର୍। ଆହୁରି କାଣା ଆଣିଲି? ଆର୍ ଛୋଟ ବିବି କ୍ରିମ୍ ଗୋଟେ ଆଣିଲି। ନେଲ୍ ପଲିସ୍ ଗୋଟେ ଆଣିଲି। ଏତେ ଲଗେଇଛେ, ଏଇଟା ଭଲ ଦିଶୁଛି କଲର୍। ଆଉ ଲିପଷ୍ଟିକ୍ ଗୋଟେ ଆଣିଲି ମେରୁନ୍ କଲର୍। ଆହୁରି ଏନ୍ତା ରବର ବ୍ୟାଣ୍ଡ ମାନେ ଆଣିଲି, ଏନ୍ତା ରବର ବ୍ୟାଣ୍ଡ ନେଲ୍ ପଲିସ୍ ସାଙ୍ଗେ ମ୍ୟାଚିଂ କରିକିନା। ଏଥର ଟି ସାର୍ଟ ଗୋଟେ ବି ଆଣିଛେ। ଚલો, ଏଟା ପର୍ସ ନେ ରଖିଥାଉ। ଭଲ ଲାଗୁଛେ।
ହଁ।
ପିଠା।
ହଁ, ମୁଁ ତ ଫେଭରାଇଟ୍ ଏଇଟା।
ତମକୁ କେତେ ସାଲାଡ଼ କାଟି ଦେଇଥିଲି।
ଦୁଇଟା ଖାଇବି ତ ଆଉ ତ ଏତେ ଇଚ୍ଛା ଲାଗୁଥିଲା। ନେଇ ପାରୁନଥିଲି।
ହେଥିଲାଗି ତ ବନେଇ ଦେଇଥିଲି ନା, ଖ ବୋଲିକି ନା।
ଧରିଲା ପ୍ୟାକିଂ ବି କରିଥିଲି। ବାହାରେ କେନେ ଖାଇବି?
ଡିନର ହେଟା ପିଠା ଖାଇବ ନା କେଁ?
ହଁ, ସଫିସିଏଣ୍ଟ। ସାଲାଡ଼ ଖାଇଦେବି। ବସ୍ ହେଇଗଲା।
ଗଣ୍ଠି କୋବି ଆରି ଗାଜର।
ଲେମ୍ବୁ ଟିକେ ବ୍ଲାକ୍ ସଲ୍ଟ ବସିଲେ ଥାଉ ନା।
ଖେବି ବୋଲୁଥିଲ, ଅଧା ନୁନ୍ ଛାଡ଼ିଦେଲ।
ନାଇଁ, ଖେଇବି ମାନେ ଟିକେ ଛାଡ଼ିକିନା ଖାଇବି।
ପଛକେ ଖାଇବ।
ଆକ୍ଚୁଆଲି ମୁଇଁ ଆଜି ଲେଟ୍ ଖାନା ଖାଇଥିଲି କି ନି।
ଠିକ୍ ଅଛି।
ଏକୁଆଗାର୍ଡ ପାଣି ତ ଦରକାର ନାହିଁ।
ହୁଁ।
ଏକୁଆଗାର୍ଡ ପାଣି ଅଧା ଅଛି, ଥାଉ।
ଡ୍ରେନ୍ କରିଦେଇଥିବି।
ନାଇଁ, ଥାଉ, କିଛି ନାହିଁ। କିଛି ନାହିଁ। ଏଇଟାକୁ ବନ୍ଦ କରିଥାଉ କେନ୍ତା।
ନାଇଁ, ହେଟା କେଁ ବନ୍ଦ କରବ? ମୀରା କେ ହେଲେ ଚଲାବ ବୋଲଛି।
ମୀରା କେ ଆସ।
ତ କହିଛେ, ଆଇଲା ଦିନ ଫୋନ୍ କରବି ବୋଲିକିନା।
ଲେଖଲାଟା ବାହାର କରମୁ।
ଆମେ ରାୟପୁରରୁ ଟ୍ରେନ୍ ବସ୍ନୁ। ରାୟପୁର ତକ୍ ଆମେ ଭବାନୀପାଟଣାରୁ ବସ୍ରେ ଗଲୁ, ଆଉ ଏଇଟା ରାୟପୁରରୁ ଆମେ ଟ୍ରେନ୍ ନେଇକିନା ମଥୁରା ଯିମୁ। ତ ଇଟା ଆମେ ଟ୍ରେନ୍ରେ ଲଞ୍ଚରେ ଅର୍ଡ଼ର କରିଥିନୁ, ଆର୍ ଟ୍ରେନ୍ ଲେଟ୍ ଲାଗି ଆମର ଇଟା ଡିନର୍ ନେ ପହଞ୍ଚଲା ଖାନା। ତ ଇନର୍ ଖାନା ଏବେ ଖାଉଛୁ, ଆର୍ ମୋର୍ ତଣ୍ଟି ଟୁଣ୍ଟା ବି ବସିଗଲା ନା, ତ ଭଲ୍ ନାଇଁ ଶୁଭବାର୍। ତ ମୁଁ ଲଞ୍ଚରେ ନେଇ ଖାଇନା, ତ ବେଶୀ ଭୋକ୍ ଲାଗୁଥିଲା। ତ ଇଟା ଆମେ ଦୁଇ ମା ପୁଅ ଖାଇ ଦଉଛୁଁ। ଇ ଖାଇସାରିଥିଲେ ନା, ତାପରେ ଉଠଲାକେ ଆମେ ଖାଇ ଦଉଛୁଁ ଏବେ। ତ ଟ୍ରେନ୍ର ଖାନା ବି ଫାଷ୍ଟ ଗୋଟେ ଦୁଇ ଦିନ ଏକା ଭଲ୍ ଲାଗ୍ସି, ପଛେ ତ ଭଲ୍ ନାଇଁ ଲାଗେ ନା। ତ ଇଟା ସବୁ ସାନିଟାଇଜର୍ କରାହଉଛେ, ପଛେ ଖେମୁ ବୋଲିକିନା। ତ ଇଟା ଆମେ ଖାନା ଷ୍ଟାର୍ଟ ହେଇଗଲା ନା। ଟ୍ରେନ୍ 3-4 ଘଣ୍ଟା ଲେଟ୍ ଚାଲୁଛେ। ତ ଇଟା ଆମେ ଲଞ୍ଚରେ ମଗାଲା ଖାନା ଡିନର୍ ନେ ପହଞ୍ଚଲା। ତ ଚାଲ, ଆମେ ଖାନା ଏନ୍ଜୟ କରୁଛୁ।
ବୁଦ୍ଧି ଦେଖ, ଟ୍ରେନ୍ ନୁ ଉତରିକିନା ଇ ବାବୁ ବାହାରେ ଯାଇକିନା ଟିକେ ଗେଟ୍ ଖୋଲଲା କି ଏ ଟ୍ରେନ୍ ରଖଲା କି ଯାଇକିନା ବାହାରେ ବ୍ରଶ କରୁଛନ୍। ଦାତୁନ ଘସଲା ପରା। ଆର୍ ଇତି ମୋର୍ ଗୁଣ୍ଡା ମୋବାଇଲ ନେ ଚାଲିଛି। ମସ୍ତ ସିନାରୀ ହେଇଛେ। ଏଇଟା କେନ୍ ଜାଗା ବାବୁ? ଗ୍ୱାଲିୟର।
ଆମେ ଗ୍ୱାଲିୟର ପହଞ୍ଚି ଗଲୁ ନା। ତ ଇନ ଟ୍ରେନ୍ ରଖିଦେଲା 1 ଘଣ୍ଟା। ତ ସବେ ଇଟା ଉତରି ଉତରିକିନା ଯିଏ ଯାର୍ ବାଟେ ଟ୍ରେନ୍ ତଲେ ଉତରିକିନା ଇ ବି ବ୍ରଶ କରି ଯାଇଛନ୍। ଆମେ ଟ୍ରେନ୍ ଭିତରେ ଏକା କରି ପକାଲୁ ନା। ତ ସେ ମସ୍ତ ଏନ୍ଜୟ କରୁଛନ୍, ବାହାରକେ ବୁଲୁଛନ୍। ମଥୁରାନେ ପହଞ୍ଚି ଗଲୁ ନା।
ବୋଟିଂ।
ଏଟା ତ ବୋଟିଂ ଯିବା।
ନାଇଁ ନା ଏବେ।
କିଏ ଗଲେ?
ଆମେ ବାବୁ ବୃନ୍ଦାବନ ନେଇ ଯାଇପାରୁ ନା ଦେଖି।
ये बोट में 20 20
ତ ଇଟା ଆମେ ମଥୁରାନୁ ଆମେ ହରିଦ୍ୱାର ଆସିଲୁ ନା। ହରିଦ୍ୱାରନେ ଆମେ ଗଙ୍ଗା ନଦୀନେ ବୁଡ଼ ବୁଡ଼ା ଦେଇକିନା ତାପରେ ଆମେ ଋଷିକେଶ ଯିମୁ। ଇନର ଆଳତି ବି 5 ବଜେ ପହଞ୍ଚି ଗଲୁନ। ଇନର ଆଳତି ଦେଖିକିନା ଆମେ ତାପରେ ଋଷିକେଶ ଲାଗି ବାହାରମୁ।
ଏଇଟା ଆମେ ଋଷିକେଶ ଲାଗି ବାହାରି ଗଲୁ ନା। ତାପରେ
पानी, पानी लो भैया, पानी, पानी लो।
ଋଷିକେଶର ସନ୍ଧ୍ୟାବେଲା ଆଳତି ଦର୍ଶନ କରିକିନା ତାପରେ ଆମେ ଡେରାଡୁନ ଯିମୁ। ବହୁତ ବଢ଼ିଆ ଲାଗଲା, ବହୁତ ମାନେ ଶାନ୍ତି ଲାଗ୍ସି। ଋଷିକେଶ, ହରିଦ୍ୱାର ସବୁଠାରୁ ବଢ଼ିଆ ଲାଗଲା। ବୃନ୍ଦାବନ ବି ବଢ଼ିଆ ଲାଗଲା। ବାକି ତ ଏଇଟା ଦେଖ, ଏନ୍ଜୟ କରନ୍।